ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜି କଙ୍କଡ଼ା ଆଣିବା। ଅନୁଗୁଳ ଡେଲି ମାଛ ମାର୍କେଟ।
110 ଟଙ୍କା, 550 100 ଟଙ୍କା କୁହାହେଲେ ପୁଣି 80 କହୁଛି।
ଆଜି କଙ୍କଡ଼ା ରେଟ୍ କେତେ ଅଛି?
200 ଟଙ୍କା ଏଟା କହିବି, 550, 100 ଟଙ୍କା କହିଲେ ଆପଣ।
କଙ୍କଡ଼ା କିଲୋ କେତେ ଅଛି ଭାଇ ଆଜି?
200, 200, 200।
ବଡ଼ ବଡ଼ ଟିକେ ଦେଖିକି ଦିଅ। 2 କେଜି ଦବ ଆଉ।
ଦେଇଦେଲା 900ର, କିନ୍ତୁ ଏଇ ଯୋଉ 5 କିଲୋ 500 900 ଭଳିଆ ଗୋଟେ ଦେଇଦେଲା।
ପୁରା।
ଛଡ଼େଇ ଦିଅ, ଛଡ଼େଇ ଦିଅ।
ଏ ଗରମ ପାଣି ସେଟା।
ନାଇଁ, ସେମିତି ଖାଲି ଉପରଟା ବାହାର କରିଦିଅ।
ଦିଟା ଚେଷ୍ଟା କର, ଦଉନାହାନ୍ତି କେନ୍ତା।
ଗୋଟେ ଗୋଟେ କିନା ସବୁଦିନ ହେଡୁ ବଢ଼େଇବୁ। ମୁଇଁ ଜାଣିଛି, ହେଇଛି, ମୁଁ ଛଡ଼େଇବିନି। ତୁ କରିବୁ ଦେଖିବୁ କଳା ଭାରି ଚାଲାକିଆ ଅଛି।
ଏଗୁଡ଼ା ଭାଙ୍ଗି ଦଉଛି।
ନାଇଁ, ଗୁଡ଼ ତମେ ତା ଅଗରୁ କଣ୍ଟାଟା କାଟିଦିଅ ଟିକେ ଟିକେ, ଆଉ ସବୁ ଗୋଟା ଥାଉ। ନହେଲେ ଭାଙ୍ଗିଦେବ ଟିକେ, ଭାଙ୍ଗିଦିଅ ଟିକେ, ବଡ଼ ଅଛି ଟିକେ।
ଏଇ ବଡ଼ ଭାଙ୍ଗି ଦଉଛି। ହେଲା।
ହଁ।
ଏ।
ଆଜି ମାଛ ସବୁ କୋଉ କୋଉ ଏରିଆରୁ ଆସିଥିଲା?
ସାର୍, ଡ୍ୟାମ୍ ଅଛି, ବନ୍ଧ ଟିକରପଡ଼ା ଅଛି, ରାଣୀଗୁଡ଼ା ପଟା ଅଛି, ଆଉ ଥଣ୍ଡା ବନ୍ଧ ଅଛି। ଆଉ ଶନିବାର ସାର୍ ଭିଡ଼ ଶନି ଇଏ ଭଲ ଦର ଶିଖେଇବି। ଏଟା ହେତିକି ଷ୍ଟପ୍ କର। ଆଉ ଏଇଟା ଯୋଉ ଆଗତି ମୋ ଶାଳୀ ପଛରେ ମାଗିନା ସେଇଟା କହ।
ନାଇଁ, ତୁ ଜାଣିନୁ, ତୁ ଜାଣିଛୁ ନା।
ବଡ଼ ଚିଙ୍ଗୁଡ଼ି ଆଣୁନ କି?
ନା।
ଆସିବ, କାଲି ଆସିବ।
ମିଳୁନି।
ମିଳୁନି।
ମାଛ ଗୋଟା ମାଛ କେତେ ଟଙ୍କା, କଟା ମାଛ କେତେ ଟଙ୍କା?
ଗୋଟା ହଉଛି 200, କଟା ହଉଛି 250।
ତମେ କିଣୁଛ କେତେ, 160?
ନାଇଁ।
ଆଉ?
ସବୁ ରେଟ୍ ଅଲଗା ଅଲଗା। 160 ଅଛି, 200 ଅଛି, 150 ଅଛି, ସବୁ ଚାଲିଛି। ଗୋଟେ ଗୋଟେ କିଣି କିଣା ଚାଲିଛି, ଯେତିକି ବିକ୍ରି ହେଉଛି ସେତିକି। ଆଉ କଙ୍କଡ଼ା ମାଛ ଦେଇ ହେଉନି। ଗୋଟା ଗଳି ପଡ଼ିଲା।
ଟିକରପଡ଼ା ମାଛ କେତେ ରେଟ୍ ଆସୁଛି କିଲୋ କଟାଟା?
କଟା ଟିକରପଡ଼ା କଟା ଯାହା ଭାଗ ଭାଗ।
ଭାଗର ମାନେ ରେଟ୍ କେତେ ଆସିବ?
ଗୋଟା ହେଲା ଭାଗ 200 ଟଙ୍କା।
ଗୋଟା କିଲୋ ଓଜନ ହେବ 200 ଟଙ୍କା ଲେଖା କିଲୋ। ଆନ୍ଧ୍ର ମାଛ ରଖୁଛ ନା ନାଇଁ ବରଫ ଦିଆ? ତା କିଲୋ କେତେ, ଗୋଟା କିଲୋ?
ହୋଟେଲ ଦିଆହେଉଛି 160, ବିକ୍ରି 180, 70।
ମାଛ ଭିତରେ ସବୁଠୁ ଡିମାଣ୍ଡ ମାଛ କୋଉଟା?
ଲୋକାଲ।
ପର୍ଟିକୁଲାର ଗୋଟେ ମାଛ ଥିବ ନା, ଯୋଉଟା ଆସୁ ଆସୁ ପଳଉଥିବ?
ଟିକରପଡ଼ା।
ଟିକରପଡ଼ା ନାଇଁ? ସେ ମାସକୁ କେତେଥର ଆସୁଛି?
ସବୁଦିନ।
ସବୁଦିନ ଆସୁଛି? କେତେଟାରୁ କେତେ ଟାଇମ୍?
9:30ରୁ 10 ଭିତରେ।
9:30ରୁ 10 ଭିତରେ। କଣ୍ଟାକ୍ଟ ନମ୍ବରଟା ତ ଭିଡ଼ିଓରେ ପଡ଼ୁଛି ଆଉ।
180, 180 ଅଛି, 200 ଅଛି, 180। ଏଇଠି 200 ଆମର। ଏଇଟା 140।
କଣ୍ଟିଆ।
ପଡ଼ିଯିବ।
ଜଣକ ନାହିଁ।
କିଲୋଟେ ଆଉ ଗୋଟେ ଆଉ କଣ ସାର୍?
ନା, ଏଇଟା ଏଇଟା କେତେ?
ଏଇଟା 200 ଟଙ୍କା। 99 ଟଙ୍କା।
ଦିଅ, ଏଟା ଦିଅ, ଏଟା ନେଇଯାଅ।
ଏଇଟା
ଏଟା କେତେ ହେଲା ପଇସା?
140।
ହଁ, କମ ଅଛି, 140, 120 ଦେବି।
ଛୋଟିଆ 140, ବଡ଼ଟା 150। ତମେ କହିଲି 140।
ଗଲା, ଏଟା ତ 140 ଲେଖା।
ନା, 140 ଟଙ୍କା, ଆଉ କମ୍ ଆସିବନି।
120 ନେବ।
ନା, କମ୍ ନାହିଁ। ଛାଡ଼ନ୍ତୁ।
ଏଟା
ଏଇଟା ଦିଅ, ଟମାଟୋ କାଟିଦିଅ, ଟମାଟୋ କାଟିଦିଅ ଗୋଟେ।
ନାଇଁ, ଛୋଟିଆଟା ଦେଇଦିଅ।
ଏଇଟା ଗୋଟେ 30 ଟଙ୍କା ପଡ଼ିବ, ଛୋଟ।
କିଟା କହୁଛୁ?
କାଟ କାଟ, ଏଇଟା ଗୋଟେ। 1450। 1450। କେତେ ନାଇଁ, ଛୋଟ କୋଉଟା?
ଦେଶୀ ମାଛ।
720 ଆଜ୍ଞା।
ଲୋକାଲ
150, 150।
କହିବ ଖାସି।
ବହୁତ ଗଲା। ଛାଡ଼ିଦେବେ, ଛାଡ଼ିଦେବେ, ଛାଡ଼ିବେ।
ଦିଅ, ଟିକେ ଓଜନ କରିଦେଲ।
1450।
1450, 600 ଖୁପୁରି ବାହାରିଲା।
ଖପୁଡ଼ି ପଳେଇଲା ଆଉ ଏଇଠି।
କଙ୍କଡ଼ା କିଣା ସରିଲା, ବର୍ତ୍ତମାନ ଯିବା। ନେକ୍ସଟ ଭିଡ଼ିଓରେ କଙ୍କଡ଼ା କେମିତି ରୋଷେଇ କରାହେଉଛି ଦେଖିବା। ବର୍ତ୍ତମାନ ଗରମ ପାଣିରେ କଙ୍କଡ଼ାକୁ ଭଲ ଭାବରେ ସଫା କରାଗଲା। ଏପଟେ ତେଲ କଡ଼େଇ ଗରମ। ସର୍ବପ୍ରଥମେ ଆମେ କଙ୍କଡ଼ାକୁ ଭାଜିଦେବା ଟିକେ। ଏବେ ସମସ୍ତ କଙ୍କଡ଼ା ଭଜା ଚାଲିଛି, ତାକୁ ଅଳ୍ପ ଟିକେ ଭାଜିକି କାଢ଼ିବା।
ମୋବାଇଲଟାକୁ ଇତି ଧରୁଛି। ଏବେ ସେଥିରେ ବଟା ହୋଇଥିବା ଅଦା, ରସୁଣ ଏବଂ ଜିରା ତା ପେଷ୍ଟକୁ ପକାଇବା। କିଛି ମାତ୍ରାରେ ପାଣି ଦେବା। ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡକୁ ପକାଇବା। ବର୍ତ୍ତମାନ ହଳଦୀ ପଡ଼ିଲା, ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ମସଲା ବର୍ତ୍ତମାନ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ପକାଇବା। ତାକୁ ଶୁଖିଲା ହେବା ଯାକେ ଛାଡ଼ିଦେବା। ଏବେ ମସଲା ଟିକେ ଶୁଖିଲା ହେଇ ଆସିଲାଣି। ବର୍ତ୍ତମାନ ସମୟ ଆସିଲା ସେଥିରେ କଙ୍କଡ଼ାକୁ ପକାଇବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗୋଳେଇବା।
ଆଣ୍ଟି, ମୁଁ ଶାଢ଼ୀ ବଦଳି।
କିଛି ସମୟ ପାଇଁ ଛାଡ଼ିଦେବା। କଙ୍କଡ଼ା ଝୋଳ ଏବେ ପ୍ରସ୍ତୁତ। ବର୍ତ୍ତମାନ ଶେଷ ସମୟରେ ତା ଉପରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। କଙ୍କଡ଼ା ହୋଇଗଲା ଅଧା ଘଣ୍ଟାରେ।